ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ ମୋର ଏହି ଚ୍ୟାନେଲକୁ। ଦଶହରା ପର୍ବ କେଉଁ ମାସରେ ପଡ଼ିଥାଏ? ଉତ୍ତର, ଆଶ୍ୱିନ ମାସରେ ଦଶହରା ପର୍ବ ପଡ଼ିଥାଏ। ଦଶହରା ପୂଜା କେତେ ଦିନ ଧରି ହୋଇଥାଏ? ଉତ୍ତର, 9 ଦିନ ଧରି ହୋଇଥାଏ। ମା ଦୁର୍ଗାଙ୍କ ବାହନ କିଏ? ଉତ୍ତର, ସିଂହ। ଦୁର୍ଗା ଶବ୍ଦର ଅର୍ଥ କ'ଣ? ଉତ୍ତର, ଅପରାଜୟ। କେଉଁ ଦିନଠାରୁ ମା ଦୁର୍ଗାଙ୍କର ପୂଜାବିଧି ଆରମ୍ଭ ହୋଇଥାଏ? ଉତ୍ତର, ଷଷ୍ଠୀଠାରୁ। ମା ଦୁର୍ଗାଙ୍କ କେତୋଟି ହାତ ଅଛି? ଉତ୍ତର, 10ଟି। ମା ଦୁର୍ଗା କେଉଁ ଅସୁରକୁ ବଧ କରିଥିଲେ? ଉତ୍ତର, ମହିଷାସୁରଙ୍କୁ। ଦଶହରା ପର୍ବ କାହିଁକି ପାଳନ କରାଯାଏ? ଉତ୍ତର, ଶ୍ରୀରାମଚନ୍ଦ୍ର ରାବଣକୁ ବଧ କରିବା ହେତୁ ଦଶହରା ପର୍ବ ପାଳନ କରାଯାଏ। ମା ଦୁର୍ଗାଙ୍କ କେତୋଟି ନାମ ରହିଅଛି? ଉତ୍ତର, 108ଟି ନାମ ରହିଅଛି। କେଉଁ ଦିନଠାରୁ ପ୍ରକୃତ ଦୁର୍ଗାପୂଜା ଆରମ୍ଭ ହୋଇଥାଏ? ଉତ୍ତର, ମହାଳୟାଠାରୁ।